ନମସ୍କାର। ଅଭାବଜନିକ ଘଟଣା, ମାନେ ଏ ଘଟଣା ଆପଣମାନେ ବି ଶୁଣିଲେ ଆପଣଙ୍କର ହସି ହସି ପେଟ ବଥା ହେଇଯିବ। ମାନେ ଏମିତି ବି ଘଟଣା ଘଟୁଛି କି ଆମ ଓଡ଼ିଶାରେ? ହଁ ଭାଇମାନେ, ବହୁତ ଖତରନାକ ଘଟଣା ଇଏ। ଏ ଘଟଣା ଶୁଣିଲେ ଆପଣ ହସି ହସି ଆପଣଙ୍କ ପେଟ ବଥା ହେଇଯିବ। କାହିଁକିନା 2025ରେ ଯଦି ଏଇ ଘଟଣା ଘଟିବ, ତାହେଲେ ଏଠି ସରକାରର କିଛି ଦୋଷ ନାହିଁ। ବୁଝିପାରୁଛନ୍ତି କି ଆପଣମାନେ? ମାନେ ବହୁତ ସୁନ୍ଦର ଘଟଣାଟି, ଆପଣମାନେ ଶୁଣନ୍ତୁ। ମାନେ ସେଇ ଯେଉଁ ଗାଁରେ, ଓଡ଼ିଶାରେ ଗୋଟେ ଏମିତି ଗାଁ ଅଛି, ଏଇ ଗାଁରେ ଝିଅମାନେ ଆକ୍ଚୁଆଲି ଝିଅ ବାହା ହେଉନାହାନ୍ତି ଏଇ ଗାଁକୁ। ତାଙ୍କର ସେଠି ସବୁ ଟୋକାମାନେ ଅବିବାହିତ ଅଛନ୍ତି। ଏତେ ପର୍ଯ୍ୟନ୍ତ ବି ଝିଅ ମିଳୁନାହିଁ ତାଙ୍କୁ। ଭାବୁଥିବେ ଓଡ଼ିଶାରେ ଏଟା ଏମିତି କେଉଁ ଗାଁ ରହିଗଲା ଯେଉଁ ଗାଁକୁ ଝିଅ ମିଳୁନାହାନ୍ତି ଏତେ ପର୍ଯ୍ୟନ୍ତ। ଏଇଟା ମୁଁ କହୁନି, ଆଜିର ପେପର କହୁଛି। ମୁଁ ଡେଲି ଆକ୍ଚୁଆଲି ପେପର ମଗାଉଛି, ସେଥିରେ ଯାହା ଲେଖା ହେଇଛି ଆମେ ପଢ଼ିକି ଆପଣଙ୍କୁ ଶୁଣେଇବା କଥା, କାରଣ ଏଇଟା ସତ କଥା। କାହିଁକିନା ଆମେ ପେପର କାହିଁ ଛପେଇଥାନ୍ତେ? ବୁଝିପାରୁଛନ୍ତି କି ନାହିଁ? ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ ଏଇଠି ଏଇ ଲାଇନଟା, ଠିକ୍ ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣନ୍ତୁ। ପାଣି ନାହିଁ ବୋଲି, ପାଣି ନାହିଁ ବୋଲି ମିଳୁନି ବୋହୂ। ହେଡ଼ଲାଇନ୍ ଦେଖୁଛନ୍ତି, ପାଣି ନାହିଁ ବୋଲି ମିଳୁନି ବୋହୂ। ଏଇଟା ନବରଙ୍ଗପୁରର ଘଟଣା, ଓଡ଼ିଶାର ନବରଙ୍ଗପୁରର ଘଟଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଏହି ଘଟଣାଟି ଘଟିଛି। ସେ ଏରିଆରେ ପାଣି ନାହିଁ, ସେଥିପାଇଁ ସେ ଏରିଆରୁ କେହି ଝିଅ ଦେଉନାହାନ୍ତି। ତାହେଲେ ତାଙ୍କ ବାପା ମାନେ କେମିତି ବାହାରେ, ବୁଝିପାରୁଛନ୍ତି? ଶୁଣନ୍ତୁ କଥାଟା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତ ଅଧୀନ ବଡ଼ବାଲି ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ପ୍ରାୟ 2 ବର୍ଷ ହେବ ମେଗା ପାନୀୟ ଜଳ ପ୍ରକଳ୍ପ ଏକ ପାଣି ଟାଙ୍କି ଗ୍ରାମରେ ନିର୍ମାଣ ହୋଇ ପାଇପ୍ ବିଛା ଯାଇଥିଲା। ପାଇପ୍ ସବୁ ଗାଁରେ ଭାଇ ବିଛା ହେଉଛି, କିନ୍ତୁ ସେ କିଛି କାମ ହେଉନାହିଁ। ସେ ଠିକ୍ ତାଙ୍କର ପଇସା ଉଠିଗଲା ବେଳକୁ ସେ ପାଣି ବି ଆସିବା ବନ୍ଦ ହେଇଯାଉଛି। ସେ ପଇସା ସାଙ୍ଗସନ୍ ତାଙ୍କର ହେଇଗଲା ଆଗରୁ ଆଉ କିଛି ମାନେ ସେମାନେ ପାଣି ଆଇଲା କେତେ ନ ଆଇଲା କେତେ କେହି ବୁଝନ୍ତିନି। ହଉ, ଯାହା ବି ହଉ, ଚାଲ ଆଗକୁ ଯିବା। ପାଣି ଟାଙ୍କି ବସିଲା ବିଛା ହେଲେ ଗ୍ରାମବାସୀଙ୍କୁ ପାଇପ୍ ପାଣି ମିଳିନି। ମୁଁ କହୁନଥିଲି ଆପଣମାନଙ୍କୁ, ଗ୍ରାମବାସୀ ପାଇପ୍ ପାଣି ମିଳିନି, ଟୋପାଏ ପାଣି ପାଇଁ ଯିବାକୁ ପଡ଼ୁଛି ଦୀର୍ଘ 1.5 କିଲୋମିଟର। ଉକ୍ତ ସମସ୍ୟା ପାଇଁ ଏଇ ଗାଁରେ ଝିଅ ଦେବାକୁ କେହି ରାଜି ହେଉନାହାନ୍ତି। ମୂଳ କାରଣ ଏଇଠି। ଆଉ କାହିଁକି ଝିଅ ଦେଉନାହାନ୍ତି ଏଇ ଗାଁକୁ ବୁଝିଲେ? ପାଣି ପାଇଁ ଯିବେ, ନୂଆ ବୋଉଟେ ବାହା ହେଇଥିବ, ଧର ପାଣି ଘରେ ସରିଯାଇଛି, ସେ ଯିବ ନା 1.5 କିଲୋମିଟର ଆଣିତେ ପାଣି? ସରକାରଙ୍କ ପାଖରେ ମୋର ଏତିକି ଗୁହାରି, ପ୍ରଥମେ ଏଇ ଗାଁର ବ୍ୟବସ୍ଥା କରନ୍ତୁ, ନହେଲେ ସବୁ ଟୋକା କୁଆଁରା ରହିଯିବେ, ଭାରି ପ୍ରୋବ୍ଲେମ୍ ହେଇଯିବ। ମାନେ ବୁଝିପାରୁଥିବେ ଆପଣମାନେ, ଯଦି ଗାଁର ଗୋଟେ ଯଦି ଗାଁର ସବୁ ଟୋକା ଯଦି କୁଆଁରା ରହିଯିବେ, ତାଙ୍କ ପାଖରୁ ଯେଉଁ ପିଲାଗୁଡ଼ା ଜନ୍ମ ହେଇଥାନ୍ତେ ସିଏ ବି ଜନ୍ମ ହେବେନି। ମାନେ ଘୋର ସମସ୍ୟା। ଦୁନିଆର ଯେଉଁ ସମସ୍ୟା ଅଛି ଓଡ଼ିଶାରେ, ସେ ସମସ୍ୟାକୁ ପଛରେ ତୁମେ ବରଂ ବୁଝାବୁଝି କରିବ, ଆଗରେ ଏଇ ଝିଅ ସମସ୍ୟାଟାକୁ ଆଗେ ବୁଝାବୁଝି କରେ। ଗାଁରେ କେମିତି ଝିଅ ବାହା ହେବେ, ପାଣି ମୁନ୍ଦେ ଦିଅ, ବୋହୂ ଆସନ୍ତୁ ଏ ଗାଁକୁ। ହଉ, ଯାହା ବି ହଉ, ଚାଲନ୍ତୁ ଆଗକୁ ବୁଝିବା। ଏଇ ଗାଁରେ ଝିଅ ଦେବାକୁ କେହି ରାଜି ନାହାନ୍ତି। ଖାସ୍ ଏହି କାରଣରୁ ଏବେ ଗାଁରେ ପ୍ରାୟ 80ରୁ ଅଧିକ ଯୁବକ ଅବିବାହିତ ଅଛନ୍ତି। ବା ତାଙ୍କ ଦୁଇ ପୁରୁଷ ବୋଧେ କେହି ବାହା ହେଇନାହାନ୍ତି। 80ରୁ ଗୋଟେ ଗାଁରେ, ହଁ, 80 ଖଣ୍ଡେ ହେବେ ବୋଧେ। 80 ଜଣ ପୁରୁଷ ବାହା ହେଇନାହାନ୍ତି, ମାନେ ଝିଅ କିଏ ଦେଉନାହାନ୍ତି। ଆଉ ଯିଏ ବୋଧେ ଝିଅ ଫିଅ ନେଉଛନ୍ତି, ତାଙ୍କର ବୋଧେ ପାଣି ବୋରିଂ ଫୋରିଂ ସିଷ୍ଟମ୍ କରି ପୁରା ଯାତ୍ରା କରିକି ରଖିଛନ୍ତି, ସେଥିପାଇଁ ତାଙ୍କୁ ସବୁ ଝିଅ ମିଳୁଛି। ଦେଖୁନ, ଏଠି ଦିଆ ହେଇଛି, ମୁଁ କ'ଣ କରିବି ଆଉ? ତାପରେ ବଡ଼ବାଲି ଗାଁରେ 218 ପରିବାର। ସେଇ ଗାଁରେ ଆଉ ଗୋଟେ ଅଛନ୍ତି, ଗୋଟେ ସାହି ବୋଧେ। ବଡ଼ବାଲି ଗାଁରେ 218 ପରିବାର, ଲୋକ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ। ପାହାଡ଼ ଘେରା ଗାଁର ରାସ୍ତା, ବିଜୁଳି ରହିଛି, କିନ୍ତୁ ପିଇବା ପାଣିର ସୁବିଧା ମିଳୁନି। ପ୍ରଶାସନ ପକ୍ଷରୁ ଏଠାରେ ତିନୋଟି ନଳକୂପ ଖୋଳା ଯାଇଥିଲା। ଗାଁ ସ୍କୁଲ ପରିସରରେ ବି ଗୋଟିଏ ନଳକୂପ ଅଛି, କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ ନଳକୂପରୁ କିଛି ପାଣି ବାହାରୁଛି, ଯାହାକି ଲୋକମାନଙ୍କ ଆବଶ୍ୟକତା ଠାରୁ ଢେର କମ୍। ଅନ୍ୟ ତିନୋଟି ଅଞ୍ଚଳ ଫଳରେ ମଧ୍ୟ ନା ଫଳରେ ବାଧ୍ୟ ହୋଇ ରାତି ପାହିଲେ ମହିଳାର 1.5 କିଲୋମିଟର ଦୂରରେ ଥିବା ଝରଣାକୁ ଯାଇ ପାଣି ଆଣୁଛନ୍ତି। ଭାରି ଭାରି ଅସୁବିଧାରେ ଚଳୁଛନ୍ତି ସତରେ। ମାନେ ପାଣି ଆକ୍ଚୁଆଲି ଆପଣମାନେ ଯୋଗେଇ ଦେଉନାହାନ୍ତି କାହିଁ? ଯେଉଁ ଆଡ଼େ ପାଣି ଦରକାର ନାହିଁ, କିନ୍ତୁ ସେଇଆଡ଼େ ଆପଣମାନେ ପାଣି ବିଛେଇ ଦେଉଛନ୍ତି। ଯେଉଁଆଡ଼େ କିନ୍ତୁ ପାଣି ଦରକାର, ଲୋକମାନେ ଝରଣାରୁ ଆଣି ପାରୁଛନ୍ତି, କିନ୍ତୁ ସିଆଡ଼େ ପାଣି ଆପଣମାନେ ଯୋଗେଇ ପାରୁନାହାନ୍ତି। ଆଉ କ'ଣ କହିବା? ଯାହା ଯାଉ, କିନ୍ତୁ ଏଇ ସମାଧାନଟା ଜଲ୍ଦି କରନ୍ତୁ। ସମାଧାନଟା ଜଲ୍ଦି କଲେ 80ଟା ଟୋକା ଆପଣମାନଙ୍କ ପାଖରେ ଚିର ଉପକୃତ ରହିବେ, ଭାବି ପାରୁଥିବେ। ତାପରେ ଚାଲନ୍ତୁ। ତେବେ ଏ ନେଇ 10 ବର୍ଷ ତଳେ ମଧ୍ୟରାତ୍ରିରେ ଏକ ଖବର ପ୍ରକାଶ ପାଇଥିଲା। ଏହାପରେ ଝରଣା ପାଣି ସଂଗ୍ରହ ପାଇଁ ପ୍ରଶାସନ ପକ୍ଷରୁ କୁଣ୍ଡ ନିର୍ମାଣ ସହ ପାଇପ୍ ଲଗାଯାଇଥିଲା। ଝରଣା ପାଖକୁ ଯିବାକୁ ହେଲେ ପ୍ରାୟ 30 ଫୁଟ ତଳକୁ ଯିବାକୁ ପଡ଼ୁଥିବାରୁ ପ୍ରଶାସନ ପକ୍ଷରୁ 35ଟି ପାହାଚ କରାଯାଇଥିଲା। ପାଣି ଆଣିବା ପାଇଁ ପଥର ସନ୍ଧିରେ ଦୁଇଟି ପାଇପ୍ ଲଗାଯାଇଛି। ଏଥିମଧ୍ୟରେ ଅତ୍ୟକ୍ଲିଷ୍ଟାୟ ସ୍ନାନ ଓ ଶୌଚ ଆଦି ପାଇଁ ପ୍ରାୟ 2 କିଲୋମିଟର ଦୂର ସାନବାଲି କିମ୍ବା ନୂଆଗଡ଼ା ଗାଁ ପୋଖରୀକୁ ଯିବାକୁ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ସତ କଥା, ଦେଖନ୍ତୁ, ଏତେ କଷ୍ଟରେ ସେଠି ଲୋକମାନେ ଚଳୁଛନ୍ତି, ମାନେ ଗାଧୋଇବା ପାଇଁ ହେଲେ 2 କିଲୋମିଟର ଯିବା ପାଇଁ ପଡ଼ୁଛି। ନବରଙ୍ଗପୁର ଜିଲ୍ଲାରେ ଏଇ ଦୁଇଟା ଗାଁ ସାନବାଲି, ବୁଝିପାରୁଛନ୍ତି କି ନାହିଁ? ପୁଣି ଗୋଟେ ଯଦି ଗୋଟେ ବାହା ହେଇକି ଆଇଲା ଗୋଟେ ବୋହୂଟେ, ସେ 2 କିଲୋମିଟର ପାଇଁ ଯିବ ନା ଗାଧେଇତେ? ସେଥିପାଇଁ ଜଲ୍ଦି ଜଲ୍ଦି ଏଇ ଗାଁର ଏଇ ଯେଉଁ କଣ୍ଡିସନ୍, ଏଇ ଯେଉଁ ଶୋଚନୀୟ କଣ୍ଡିସନକୁ ଆଗେ ବଦଳାନ୍ତୁ। ବଦଳିଲା ପରେ ଯାଇକି ଏ ଗାଁର ସମସ୍ୟା ଦୂର ହୋଇପାରିବ। ପ୍ରଥମେ ଏଇ ଗାଁର ସମସ୍ୟାକୁ ଦୂର କରନ୍ତୁ। ଓଡ଼ିଶା ସରକାର ପାଖରେ ମୁଁ ଗୁହାରି କରୁଛି। Okay, so love you, bye.